ଗଞ୍ଜାମ ଜିଲ୍ଲାରେ ହୋଇଥିବା ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଏବେ ରାଜ୍ୟର ଅନ୍ୟ ଜିଲ୍ଲାମାନଙ୍କ ପାଇଁ ସାଜିଛି ରୋଲ୍ ମଡେଲ। ଏହିସବୁ ବିକାଶ କାର୍ଯ୍ୟକୁ ନିଜ ନିଜ ଜିଲ୍ଲାରେ ତ୍ୱରାନ୍ୱିତ କରିବା ଲାଗି ଜନପ୍ରତିନିଧିମାନଙ୍କଠାରୁ ଆରମ୍ଭ କରି ବରିଷ୍ଠ ପ୍ରଶାସନିକ ଅଧିକାରୀମାନଙ୍କୁ ବିଭିନ୍ନ ପର୍ଯ୍ୟାୟରେ ଏହି ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିବା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ 12ଟି ପର୍ଯ୍ୟାୟରେ 721 ଜଣ ଅଧିକାରୀ ଗଞ୍ଜାମ ଜିଲ୍ଲା ପରିଦର୍ଶନରେ ଆସିବେ। ପ୍ରଥମ ଦିନରେ ତିନୋଟି ଜିଲ୍ଲା କଳାହାଣ୍ଡି, ବୌଦ୍ଧ ଓ ଖୋର୍ଦ୍ଧା ଜିଲ୍ଲାର 66 ଜଣ ଅଧିକାରୀ ଗଞ୍ଜାମ ଆସିଛନ୍ତି।
ଆଜିଠୁ ଆମର जो PD DRDAs और ସବୁ ବ୍ଲକ୍ସର, ଅଲ୍ ଓଭର ଓଡ଼ିଶାର ସବୁ ବ୍ଲକ୍ସର जो BDOs, AEs और ତାଙ୍କ ନରେଗାର କିଛି ଲୋକ ଆସିବେ, ତାହାର ଆଜି ଆରମ୍ଭ ହେଇଯାଇଛି। ଆଜି ତିନିଟା ଜିଲ୍ଲା କାଲାହାଣ୍ଡି, ବୌଦ୍ଧ और ଖୋର୍ଦ୍ଧା ତାଙ୍କର ଟିମ୍ ଆସିଛନ୍ତି। ଆମେ ମେନଲି ତାଙ୍କୁ ଦେଖାଇବୁ କି ଏ ନରେଗାରେ ଯେଉଁ କନଭର୍ଜେନ୍ସ ହେଇଛି, SFC, CFC ଥାଉ, ମିଶନ ଶକ୍ତି ଥାଉ, ଆମର ଗାଁରେ କିଛି କଣ୍ଟ୍ରିବ୍ୟୁସନରେ ବି କିଛି ଟଙ୍କା ଦିଆଯାଇଛି ସେ ଥାଉ, ଏ ସବୁ ସ୍କିମ୍ର ଯେଉଁ କନଭର୍ଜେନ୍ସ ମଡେଲରେ ନରେଗା ଗଞ୍ଜାମରେ ହେଉଛି, ସେ ତାଙ୍କୁ ଦେଖିବା ପାଇଁ ଆସିଛନ୍ତି। ଏବଂ ଆମର ଯେଉଁ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଛି ସବୁ ବ୍ଲକ୍ସରେ, ଖାଲି ହିଞ୍ଜିଳି ଶେରଗଡ଼ରେ ନାହିଁ, ଏବେ ସବୁ ବ୍ଲକ୍ସରେ ପାଖାପାଖି ଗୋଟେ ଦୁଇଟା ଆମର ହାଇସ୍କୁଲ ଟ୍ରାନ୍ସଫର୍ମ ହେଇଯାଇଛି, ସେ ଦେଖିବା ପାଇଁ ଆସିଛନ୍ତି। ସେ ଚାଲିବ ପ୍ରତିଦିନ ପାଖାପାଖି ଦୁଇଟାରୁ ତିନିଟା ଡିଷ୍ଟ୍ରିକ୍ଟ ଆସିବେ, ଛୁଟି ଦିନ ଡିଷ୍ଟ୍ରିକ୍ଟ ଆସିବେନି। ଆଜି ଆରମ୍ଭ ହେଲା, ପୁନଃ ଗୋଟେ ଦିନ ଛାଡ଼ିକି ନେକ୍ସଟ ଡେ ଆଫ୍ଟର ଟୁମୋରୋ ପୁନଃ ଗୋଟେ ଟିମ୍, ଗୋଟେ ଡେ ତିନିଟା ଟିମ୍ ୟା ଦୁଇଟା ଟିମ୍ ଏମିତି ଆସିବ।
ଏହି ଟିମ୍ ଜିଲ୍ଲାର ବିଭିନ୍ନ ବ୍ଲକ ସମେତ ସହରମାନଙ୍କର ବିଭିନ୍ନ ବିକାଶ ମଡେଲଗୁଡ଼ିକୁ ବୁଲି ଦେଖିଛନ୍ତି। ଖୋର୍ଦ୍ଧା ଜିଲ୍ଲାର PD ଓ ବିଡିଓମାନେ ପ୍ରଥମେ ଜିଲ୍ଲାର ଗଞ୍ଜାମ ବ୍ଲକ ହୁମାଠାରେ ଥିବା ବଟେଶ୍ୱର ମନ୍ଦିର ଦର୍ଶନ କରିବା ସହିତ ଗ୍ରାମାଞ୍ଚଳ ପାର୍କ, କଲ୍ୟାଣ ମଣ୍ଡପ ବୁଲି ଦେଖିଥିଲେ। ପରେ ରାଜ୍ୟର ସନ୍ତୋଷପୁରଠାରେ ନିର୍ମାଣ ହୋଇଥିବା ରାଜ୍ୟର ପ୍ରଥମ ଗ୍ରାମାଞ୍ଚଳ ପାର୍କ ବୁଲି ଦେଖିବା ସହିତ ସ୍ଥାନୀୟ ସରପଞ୍ଚମାନଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ତେବେ ଜିଲ୍ଲାରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟଗୁଡ଼ିକ ନିଜ ଜିଲ୍ଲାରେ କାର୍ଯ୍ୟକାରୀ କରିବେ ବୋଲି ମତ ଦେଇଛନ୍ତି ଏହି ଟିମ୍।
ଆଜି ଆମେ ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିଜିଟ୍ ଅଛୁ। ଆମର ଖୋର୍ଦ୍ଧାର ସମସ୍ତ BDOs, ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର୍ସ ଆଉ ଅଦର ମେମ୍ବର୍ସ ମାନେ ଭିଜିଟ୍ରେ ଆସୁଛୁ। ଏଠି ଆମେ ଆଜି ଯେଉଁ ପ୍ରୋଗ୍ରାମ୍ସ ଅଛି, ଆମର ଗଞ୍ଜାମ ବ୍ଲକ, ତାପରେ ଆମର ହିଞ୍ଜିଳି ବ୍ଲକ ଅଛି, ତା ପୁରୁଷୋତ୍ତମପୁର ବ୍ଲକ ଅଛି ଆଉ ଛତ୍ରପୁର ଅଛି। ତେଣୁ ଆମେ ଏଠି ବିଭିନ୍ନ ପ୍ରକାର NRGSର ବହୁତ ଯାହା ଯାହା ଭଲ ଭଲ ପ୍ରୋଜେକ୍ଟସ୍ ହେଇଛି, ତାକୁ ମଧ୍ୟ ଭିଜିଟ୍ କରିବୁ। ପ୍ଲସ୍ ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନରେ ଆମର ଯାହା ଯାହା ଭଲ ହେଇଛି ହିଞ୍ଜିଳିରେ ପର୍ଟିକୁଲାରଲି, ଆମେ ସେଟା ମଧ୍ୟ ଭିଜିଟ୍ରେ ଅଛୁ। ଆଉ ଏପର୍ଯ୍ୟନ୍ତ ଯେତିକି ଭିଜିଟ୍ କରିସାରିଲାଣୁ, ବହୁତ ଭଲ ହେଇଛି। କନଭର୍ଜେନ୍ସ ମଡ଼େଲରେ ବହୁତ ଭଲ କାମ ହେଇଛି। ଆମର ପୋଲଟ୍ରି ସେଟ୍ ଦେଖିଲୁ, ଗୋଟ୍ରି ବି ଦେଖିଲୁ। ଆଉ ଆମର ଆଜି ମଧ୍ୟ ଏଠି ଏ ଯେଉଁ ଅଛି ବଟେଶ୍ୱର ଯେଉଁ ଟେମ୍ପଲ୍ ଅଛି, ବହୁତ ପୁରୁଣା ମନ୍ଦିର, ଆଉ ଏଠି ମଧ୍ୟ ବହୁତ ଭଲ ପରିବେଶ ହେଇଛି ଏବଂ ଏଠି ସୁନ୍ଦର ଆମର ପାର୍କ ହେଇଛି ଆଉ କଲ୍ୟାଣ ମଣ୍ଡପଟା ମଧ୍ୟ ହେଇଛି। ଆଉ ସରପଞ୍ଚ ମଧ୍ୟ ଡିଟେଲ୍ସ ବୁଝାଉଥିଲେ କେମିତି କରିଛନ୍ତି। ଆଉ ଏଇଟା ମଧ୍ୟ ଯେଉଁ SHG ଗ୍ରୁପ୍ସମାନଙ୍କୁ ମେଣ୍ଟେନାନ୍ସ ପାଇଁ ଦେବେ, ଏଇଟା ବହୁତ ବହୁତ ଭଲ ଷ୍ଟେପ୍ସ। ଡେଫିନେଟଲି ବହୁତ କିଛି ଶିଖିବାକୁ ମିଳୁଛି। ନିଶ୍ଚୟ ଆମେ ଚେଷ୍ଟା କରିବୁ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମଧ୍ୟ ଇମ୍ପ୍ଲିମେଣ୍ଟ କରିବା ପାଇଁ।
ସେ ସନ୍ତୋଷପୁର ଜିପିରେ PD DRDA team ସନ୍ତୋଷପୁରର ସ୍ୱାମୀ ବିବେକାନନ୍ଦ ଶିଶୁ ଉଦ୍ୟାନଟି ପରିଦର୍ଶନ କରିଛନ୍ତି। ଏହି ଶିଶୁ ଉଦ୍ୟାନଟି 23 ଲକ୍ଷ ବ୍ୟୟକଳରେ ତିଆରି କରାଯାଇଛି। 10 ଲକ୍ଷ ଆମ ଗାଁ ଆମ ବିକାଶରୁ, 7 ଲକ୍ଷ CFC SFCରୁ ଆଉ NRGSରୁ 6 ଲକ୍ଷ ଟଙ୍କାରେ ଏହି ଉଦ୍ୟାନଟି ନିର୍ମାଣ କରାଯାଇଛି। ଏହି ଉଦ୍ୟାନ ଉପରେ ଚାରୋଟି ଗ୍ରାମ ପଞ୍ଚାୟତ ନିର୍ଭର କରୁଛି। ଆଉ ଆଗାମୀ ଭବିଷ୍ୟତରେ ଯଦି ରାଜ୍ୟ ସରକାର ଆ ଉପରେ ଧ୍ୟାନ ଦିଅନ୍ତି, ତାହେଲେ ଏକ ଗଞ୍ଜାମ ବ୍ଲକର ଏକ ଆଦର୍ଶ ଶିଶୁ ଉଦ୍ୟାନ ହୋଇପାରିବ ବୋଲି ମୁଁ ଆଶା କରୁଛି। ଟିମ୍ ଯେତେବେଳେ ଦେଖିଲେ ବହୁତ ଖୁସି ହେଲେ। ଗଞ୍ଜାମ ବ୍ଲକରେ ବହୁତ ସୁନ୍ଦର ପାର୍କ ହେଇଛି ବୋଲି କହିଛନ୍ତି। ଯେଉଁ ମାନେ ଗାଉଁଳିଆରେ ଯେଉଁଟା, ସେଇଟା ଆହୁରି ଟିକେ ଡେଭଲପ୍ କରିବା ପାଇଁ ମଧ୍ୟ ସେମାନେ ଆମକୁ କହିଛନ୍ତି।
ଗଞ୍ଜାମରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।